ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ଆଜିର ଦୁଇଟି ରେସିପି ସେୟାର କରିବି। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଅଛି। ତ ଦେଖନ୍ତୁ କେମିତି ଖଡ଼ ଖଡ଼ କୁରକୁର ବି ହେଇଛି।
କାଲି ବେଲିଆ ଚା ଥର କପଡ଼ା।
ଶୁଣିବା ପାଇଁ ସାଉଣ୍ଡ ବି ଯେମିତି ପାଟିକି ଯେହେତୁ କୁରକୁରା ଟେଷ୍ଟି ଲାଗୁଛି, ସେମିତି ଦେଖିପାରୁଛନ୍ତି ନା। ଛଣା ବି ଦେଖନ୍ତୁ, କାହାକୁ କିଏ ଲାଗୁନି, ଯେହେତୁ ତା ସେ ଅଟୋମେଟିକ୍ ଛାଡ଼ି ଛାଡ଼ି ହେଇଯାଉଛି। ତ ଜାଣିବାକୁ ଚାହୁଁଛି କାହିଁରୁ କେମିତି ତିଆରି ହେଇଛି, ଆଉ କାହିଁ ଡେରି କରୁଛନ୍ତି? ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ପ୍ରଥମରେ ଗ୍ୟାସ୍କୁ ଅନ୍ କରିବେ, ବହଳିଆ କରେଇ ବସେଇ ନେବେ, ତାହିଁରେ ତେଲ ପକାଇ ନେବେ, ଫୁଲ ଜାଳ ଦେଇଦେବେ। ତାପରେ ଫୁଲ ତେଲ ଦେଇ ସାରିଲା ପରେ କରେଇ ତେଲ ଗରମ ହେଇଗଲା ପରେ ମିଡ଼ିୟମ୍ ଜାଳରେ ତାକୁ ଦେଖନ୍ତୁ ଜିରା ଟିକେ ପକାଇ ନେବେ। ବା ସେଇଟା କିଛି ଯେହେତୁ ଦରକାର ପଡ଼େନି। ଜିରା ଯେହେତୁ ଫୁଟିଗଲା ପରେ ଯେହେତୁ ଆମେ ଡାଇରେକ୍ଟଲି ପାଣି ଦେଇଦେବା। ତ ପାଣି ଦେଇ ସାରିଲା ପରେ ଆପଣ ପରିବା ଦେଖିକି ଯେହେତୁ ସୁଜି ନେବେ। ଏଇଟା ଯେହେତୁ ସୁଜିରେ ତିଆରି ହେଇଛି, ତ ଡେରି କେମିତି ଲାଗୁଛି ସତେ ସାଙ୍ଗମାନେ, ଆପଣ ଘରେ ଟ୍ରାଏ କରିବେ। ଟ୍ରାଏ କରିକିରି ଆପଣ ପରିବାରକୁ ଖୁଆଇବେ, ତାପରେ ଯାଇକିରି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗୁଥିଲା। ତ ଚାଲନ୍ତୁ, ମୁଁ ଆବଶ୍ୟକତା ଅନୁସାରେ ପାଣି ଦେଇଦେଲି। ତାକୁ ଘୋଡ଼େଇକିରି ଯେହେତୁ 5-10 ମିନିଟ୍ ଛାଡ଼ିନେବି। 5-10 ମିନିଟ୍ ଯେହେତୁ ସେ ଫୁଟିଯିବ। 5-10 ମିନିଟ୍ ପରେ ଆମେ ଏକାନି ଯେହେତୁ ବାକି ସାମଗ୍ରୀ ଯେହେତୁ ରେଡ଼ି କରିନେବା। ଚାଲନ୍ତୁ, ଆରେ ଭିତରେ ମସଲା ପୁର ଦେବା ପାଇଁ କ'ଣ ଯେହେତୁ ମୁଁ ସାମଗ୍ରୀ ନେଇଛି, ଆଉ ଡେରି ନକରି ଫଟାଫଟ ଯେହେତୁ ସେୟାର କରିନେଉଛି। ଚାଲନ୍ତୁ, ପ୍ରଥମରେ ସୁଜି ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ତାହିଁରେ ସ୍ୱାଦ ଅନୁସାରେ ଲୁଣ ଦେବେ, ଦେଖି ଚାହିଁକି ଯେହେତୁ ଲୁଣ ନେବେ। ହଁ, ଏଇଠି ଡାଇରେକ୍ଟଲି ସୁଜି ଯେହେତୁ କଞ୍ଚା ହିଁ ନିଆଯାଉଛି, ଆପଣ ମାନେ ହଡ଼ବଡ଼ ଜମା ହେବେନି, ଆରାମସେ ଅଳ୍ପ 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 କରିକିରି ଯେହେତୁ ସୁଜି ପକାଇବେ। ଚାଲନ୍ତୁ, ମୁଁ ଦେଖନ୍ତୁ କେମିତି ପକାଉଛି, ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଟିକେ ଟିକେ ଜଷ୍ଟ ଅଳ୍ପ ଅଳ୍ପ, ଯେମିତି ମୁଁ କହିଥିଲି, ଅଳ୍ପ ଅଳ୍ପ କରିକି ତାକୁ ମାନେ ପକାଉଥିବେ, ଘାଣ୍ଟୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖେଇଦେବି କେମିତି ଯେହେତୁ ମୁଁ ପକେଇକିରି ଘାଣ୍ଟୁଛି। ଆପଣ ତ ଦେଖିପାରୁଥିବେ ତାର ମାନେ କେଉଁ ଟାଇପ୍ର ହେଇ ଆସିଲେ ଯେହେତୁ ମୁଁ ତାକୁ ଯେହେତୁ ବନ୍ଦ କରିବି। ତ ଦେଖିପାରୁଛେ ନା? ତ ଚାଲନ୍ତୁ, ତ ଦେଖନ୍ତୁ, ଏବେ ଟିକେ ଟିକେ ଯେହେତୁ ପାଣିଆ ଦେଖାଯାଉଛି, ଆହୁରି ଟିକେ ଆହୁରି ଟିକେ ପକାଇବି। ତାକୁ ପୁରା ଶୁଖିଲା ଶୁଖିଲା କରିବି, କରେଇରେ ଯେମିତି ଲାଗିବନି ସେଇ ଟାଇପ୍ର କରିବି। ଯେମିତି ଆମେ ସୁଜି କାକରା କରୁଛେ ନା, ସେଇ ଟାଇପ୍ର ଜନ୍ତୁଣି କରିବା। ସୁଜି କାକରା ଜନ୍ତୁଣି କେମିତି ଆମେ ଯେମିତି ଗୁଳା ହେବାକୁ ଦେଉନାହାନ୍ତି, ସେଇ ଟାଇପ୍ର ଦେଖନ୍ତୁ, ଅଳ୍ପ ଅଳ୍ପ ପକେଇକିରି ଯେହେତୁ ଘାଣ୍ଟି ନେଲି, ପୁରା ଶୁଖିଲା ଶୁଖିଲା ଯେହେତୁ କରିନେଲି। ଶୁଖିଲା ଶୁଖିଲା କଲା ପରେ ବାସ୍ ତାକୁ ଓହ୍ଲେଇ ନେବା। ବାକି ମୁଁ କ'ଣ କ'ଣ ସବୁ ଆଇରେ ସାମଗ୍ରୀ ଭିତରେ ପୁର ଦେବା ପାଇଁ କରିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇ ନେଉଛି। ସତେ ସାଙ୍ଗମାନେ, ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମଧ୍ୟ ସେୟାର କରନ୍ତୁ। ଏତେ ଟେଷ୍ଟି ଲାଗୁଛି ନା, ଆପଣ ମୁହଁରେ ପୁରା ପୁରା ମିଳିଯିବ। ପୁରା ଛତୁ ପନିର ଖାଇଲା ପାଇଁ ଯେହେତୁ ହେଇଛି, ତ ଭାଇର ଡିମାଣ୍ଡ ଥିଲା, ତ ବହୁତ ଟେଷ୍ଟି ହେଇଥିଲା। ଦେଖିପାରୁଥିବେ, ଢେର ସାରା ହେଇଥିଲା, କିନ୍ତୁ ପ୍ରଥମ ପ୍ଲେଟ୍ ଆସିଲା ବେଳକୁ ଯେହେତୁ କମ୍ ଥିଲା, କାହିଁକି ନା ଗୋଟେ ପରେ ଗୋଟେ ଯେହେତୁ ମୁଁ କରୁଥିଲି, ତାଙ୍କେ ଯେହେତୁ ଗୋଟେ ପରେ ଗୋଟେ ଖାଉଥିଲେ। ତ ଚାଲନ୍ତୁ, ଭିତରେ ପୁର ଦେବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିପାରୁଛେ ନା? ଛତୁ ଭଲସେ ଧୋଇ ଦେଇଛି 2-3 ଥର କରି, ତାପରେ ହଳଦୀ ପାଣି ଧୋଇ ନେଲି। ଧୋଇ ସାରିଲା ପରେ ଦେଖନ୍ତୁ, ଛତୁ ପୁରା ହାତରେ ଗୁଣ୍ଡ ଗୁଣ୍ଡ କରିନେବେ, ନହେଲେ ତ ହାତରେ ହିଁ ଗୁଣ୍ଡ ଗୁଣ୍ଡ ହେଇଯିବ। ତାପରେ ଦେଖନ୍ତୁ, ସିମଳା ମରିଚ, ପିଆଜ ଯେହେତୁ ପକାଇ ନେବେ। ପକାଇ ସାରିକିରି ବା ସାଙ୍ଗରେ କିଛି ମସଲା ଗୁଣ୍ଡ ଦେଇଦେବେ, ଟିକେ ଧନିଆ ଜିରା ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ନେବେ, କାହିଁକିନା ଆମେ ଯେହେତୁ ସୁଜିରେ ବି ଲୁଣ ନେଇଛନ୍ତି। ସେକାନି ଦେଖନ୍ତୁ, ତେଲ କରି ଚଢ଼େଇ ଦେଇଛି। ତ ଚାଲନ୍ତୁ, ଏସବୁ ତାକୁ ଗୋଳେଇକି ଛାଣି ନେବା। ଛାଣି ସାରିଲା ପରେ 5-10 ମିନିଟ୍ ଛାଣି ନେଲେ ନା, ଯେଉଁ ଛତୁରେ ଏକ୍ସଟ୍ରା ପାଣି ଥାଉଛି ସିଏ ବି ବାହାରି ପଡ଼ିବ। ଚାଲନ୍ତୁ, ତାକୁ ସବୁ ପକାଇ ନେଲି। ପକାଇକି ଯେହେତୁ ଲୁଣ ପକାଇ, ଯେମିତି କହିଥିଲି, ଲୁଣ ପକାଇଲେ ତାର ପାଣି ଅଂଶ ଛାଡ଼ିବ। ତାକୁ 5-10 ମିନିଟ୍ ଛାଣି ନେବା। ଏକାନି ଦେଖନ୍ତୁ, ସୁଜି ଅଲରେଡ଼ି ଥଣ୍ଡା ହେଇଗଲାଣି ଆମର। ଦେଖିପାରୁଛେ ନା, ସୁଜି ଗୋଟେ ବି ଗୁଳା ନାହିଁ। ତେଲ ହାତ ହେଇ ନେଇକି, ତେଲ ହାତ ହେଇକିରି ତାକୁ ଚକୁଡ଼ିବେ। ଚକୁଡ଼ି ଦେଲେ ବାସ୍ ଆମର ସୁଜିଟା ଯେମିତି ଫାଟିବନି। ଦେଖନ୍ତୁ, କିଛି ବି ଗୁଳା ହେଇନି। ଯେମିତି ମୁଁ କହିଥିଲି, ଅଳ୍ପ ଅଳ୍ପ କରି ପକେଇକି ଘାଣ୍ଟିବେ ଯଦି କିଛି ବି ଗୁଳା ହେବନି। ଆପଣ ଚକୁଳିଲା ନା ପରିଶ୍ରମ ଯେମିତି କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ 5-10 ମିନିଟ୍ ଯେହେତୁ ଚକୁଡ଼ି ନେଲି। ଚକୁଡ଼ି ସାରିଲା ପରେ ବାସ୍ ତାକୁ ଆପଣଙ୍କ ମନ ପସନ୍ଦ ସେପ୍ ଦେବେ, ମାନେ ଗୋଲ ଟାଇପ୍ର ଦିଅନ୍ତୁ କିମ୍ବା କାକରା ମୁଦୁକ ଟାଇପ୍ର ଦିଅନ୍ତୁ, ଯେମିତି ଭାବରେ ଆପଣ ଦେଇପାରିବେ ସେଇ ଟାଇପ୍ର ଦେଇକିରି ଯେହେତୁ ଭିତରେ ପୁର ଦେଇକିରି ଅଲରେଡ଼ି ଛାଣିବେ। ଯେମିତି ଆମେ ସୁଜି କାକରା, ମଣ୍ଡା ସବୁ କରୁଛେ ନା, ସେଇ ଟାଇପ୍ର। ବାସ୍ ଆଇରେ କେବଳ ଖାଲି ଆମେ ପାଟି ଟେଷ୍ଟ ପାଇଁ ଭିତରେ ଦେଇଛନ୍ତି। ଦେଖନ୍ତୁ, ଛତୁ, ସିମଳା ମରିଚ, ପିଆଜ ତାହିଁରେ ମୁଁ ପକାଇ ଦେଇଥିଲି। ବାକି ମସଲା ଗୁଣ୍ଡ ତ ପକାଇଥିଲି। ଦେଖନ୍ତୁ, ପୁରା ଅଟା ଚକୁଳିଲା ପରେ ନରମ ହେଇଗଲା। ତାପରେ ଦେଖନ୍ତୁ, ମୁଁ ଯେହେତୁ ଗୁଳା ଟାଇପ୍ର କରିନେବି ମଣ୍ଡା ପରି, ତ ଆପଣମାନେ ଦେଖନ୍ତୁ, ମଣ୍ଡା ଟାଇପ୍ର ପରି ବଡ଼ ବଡ଼ ଗୁଳା ନେବେ, ତାହିଁରେ ଟିକେ ଚିପୁଡ଼ି ଚିପୁଡ଼ି ଯେହେତୁ ଆମର ଦେବେ। ଦେଖନ୍ତୁ, ପାଣି ଟିକେ ଟିକେ ବାହାରୁଛି, ଦେଖିପାରୁଛନ୍ତି? ମୁଁ ଯେମିତି କହିଥିଲି, ଏକ୍ସଟ୍ରା ପାଣି ଯେହେତୁ ବାହାରିବ, ବାସ୍ ତାରେ ପୁର ଦେଇ ଦେଇକିରି ବାସ୍ ପକାଇ ନେବି ତେଲ କରେଇରେ। ହଁ, ତେଲ ଯେହେତୁ ହାଇ ଫ୍ଲେମ୍ରେ, ହାଇ ମିଡ଼ିୟମରେ ଯେହେତୁ ଗରମ କରିବେନି, କାହିଁକିନା ଆମର ଏଇ ସୁଜି ତ ପୁରା ନରମ ଜିନିଷ, ସେଥିପାଇଁ ପୋଡ଼ିଯିବ। ତ ଚାଲନ୍ତୁ, ଗୁଳା କରିସାରିଲା ପରେ ଛାଣି ନେବି। ଛାଣି ସାରିଲା ପରେ ଦେଖନ୍ତୁ, ଚାରିଆଡ଼େ ମୋର ପୁରା ପରଫେକ୍ଟ ଗୁଳା ହେଇଛି ନା ଜମା ଭାଙ୍ଗିଛି। ତ ଆପଣଙ୍କୁ ତେଲରେ ବି ପକାଇ ଦେଖେଇବି, ଜମା ଫାଟିବନି କି ଜମା ଯେହେତୁ ଭାଙ୍ଗିବନି। ଚାଲନ୍ତୁ ସାଙ୍ଗମାନେ, ସେକାନି ହେଲା ଭିତରେ ଏକାନି ଆଉ ଗୋଟେ ଗୁଳା କରିକି ଦେଖେଇ ନେଉଛି। ଗୁଳାକୁ ଟିକେ ବଡ଼ ସାଇଜ୍ ନେବି। ଗୁଳା ବଡ଼ ସାଇଜ୍ ନେଇକିରି ଭିତର ପଟଟା ଟିକେ ମାନେ ବେଶୀ ପତଳା କରିନି। ବେଶୀ ପତଳା କଲେ ଆମର ପୁରଟା ଦେଲା ନା ପୁରା ଯେହେତୁ ଫାଟି ଯାଉଛି। ସେଥିପାଇଁ ଦେଖନ୍ତୁ, ଫାଟିଗଲେ ନା ଆମର ଯେହେତୁ ମାନେ ଗୁଳା କଲର୍ ଯେହେତୁ ପରିଶ୍ରମ କରିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଭିତରେ ଟିକେ ପତଳା ଅଂଶ ନେଇଯାଇଥିଲି। ଦେଖନ୍ତୁ, ଫଟାଫଟ ଫଟାଫଟ ଯେହେତୁ ହେଇଯାଉଛି, କିଛି ଆଇରେ ଟେନସନ୍ ନାହିଁ। ଯେମିତି ଆମେ କାକରା ମୁଦ କରୁଛନ୍ତି, ସେଇ ଟାଇପ୍ର କରିବା। ଦେଖିବେ ବହୁତ, ଆପଣ ତ ଷ୍ଟାର୍ଟିଂରୁ ଦେଖିଲେ କେତେ କୁରକୁରା ଟେଷ୍ଟି ହେଇଛି, ମାନେ ପୁରା କୁରକୁରା ପରି ଦେଖାଯାଉଥିଲା। ଆପଣ କରିକି ଖାଇଲେ ହିଁ ଜାଣିପାରିବେ ନା ଟେଷ୍ଟିଟା କେମିତି ହେଇଛି। ତ ଚାଲନ୍ତୁ, ଆପଣ ଆଶା କରୁଛି ଆଜିର ଏଇ ରେସିପି ଦୁଇଟି ଆପଣଙ୍କୁ ଭଲ ଲାଗିଥିବ। ଏବେ ତ ଶୀତ ଦିନ ଯେହେତୁ ଆସିଲାନି, ଏମିତି ପ୍ରତ୍ୟେକଟି ଘର ମାନେ ମନ କଲେ ଯେହେତୁ ଛଣାଛଣି ହେବ। ଆପଣମାନେ ବିଭିନ୍ନ ପ୍ରକାର ପିଆଜ ପାକୁଡ଼ି ଏସବୁ ତ ଆପଣମାନେ ଏମିତି ଥରେ ମୋ ଷ୍ଟାଇଲ୍ ଆପଣମାନେ ଭାଜିଆ ପକୁଡ଼ି କରନ୍ତୁ, ଦେଖିବେ କିଛି ନୂଆ କଲେ ନା ଯେହେତୁ କିଛି ଆପଣଙ୍କୁ ନୂଆ ତାରିଫ ମିଳିବ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୁଁ ଆଉ ଥରେ ଗୋଟେ ଗଡ଼ିକି ଦେଖେଇ ନେଉଛି। ଦେଖିପାରୁଛନ୍ତି ନା, ଆପଣ ଛୋଟ କରିପାରିବେ, ବଡ଼ କରିପାରିବେ, ଆପଣ ଯେମିତି ଚାହିଁବେ ସେମିତି ଯେହେତୁ କରିପାରିବେ। ତ ଚାଲନ୍ତୁ, ସବୁତକ ଦେଖନ୍ତୁ ଗୁଳା କରିନେଲି। ଗୁଳା କରିସାରିଲା ପରେ ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଭିତର ପଟେ ନା ଟିକେ ଯେହେତୁ ମୋଟା ଅଂଶ ରଖିଲେ ନା ଆମର ଯେଉଁ ପୁର ଦେଉଛନ୍ତି ଜମା ଫାଟିବନି। ଏখাନେ ଦେଖନ୍ତୁ, ମମି ଯେହେତୁ ପଚାରୁଥିଲେ କ'ଣ ଏତେ ସମୟ ହେଲାନି, କାହିଁକିନା ମମି କହିଲା କି ମୁଁ ଏସବୁ ପାରିପାରିବିନି, ତୁ ହିଁ କରେ। ତ ମୁଁ ସେଥିପାଇଁ ମୁଁ ବସିକି କରୁଛି, ମମି ଯେହେତୁ ସାଇଡ଼୍ ଠିଆ ହେଇକି ଦେଖୁଛି। ତ ସତେ ସାଙ୍ଗମାନେ, ଦେଖିପାରୁଛ ନା, ଢେର ସାରା ହେଇଥିଲା, କିନ୍ତୁ ଏତେ ଟେଷ୍ଟି ହେଇଥିଲା ନା ଆପଣ ଆଣିଥିଲେ ସେୟାର କଲା ଯେହେତୁ 4-5ର ବଳକା ହେଇଥିଲା। ଦେଖିପାରୁଛେ ନା, ତ ଅତି କମ୍ରେ 10-15ଟା ହେଇଥିଲା। ତ ଚାଲନ୍ତୁ, ପୁଣି ଥରେ ସାଉଣ୍ଡ ଶୁଣି ନେଉଛି। ଆରେ ଆରେ, ଆପଣ ଭାବିଲେ ସରିଗଲା, ଜମା ସରିନି। ଆପଣମାନେ ଚାଲନ୍ତୁ, ଦ୍ୱିତୀୟ ରେସିପିଟି ଷ୍ଟାର୍ଟ କରିବା। ସିମଳା ମରିଚରେ ବିଭିନ୍ନ ପ୍ରକାର ଯେହେତୁ ଭାଜିଆ କରିକି ଖାଇଥିବେ, କିନ୍ତୁ ଏମିତି ଷ୍ଟାଇଲରେ ଯଦି କରି ଖାଇଛନ୍ତି, ଯଦି ଖାଇଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବେ। ଚାଲନ୍ତୁ, ମୁଁ ଯେହେତୁ ବନେଇବି ନୂଆ ଷ୍ଟାଇଲରେ ନୂଆ ଯେହେତୁ କିଛି ଭାଜିଆ। ଯେମିତି କହିଥିଲି, ଶୀତ ଦିନ ପାଖେଇ ଆସିଲାନି, ବିଭିନ୍ନ ଘରେ ବିଭିନ୍ନ ପ୍ରକାର ଯେହେତୁ ମାନେ ଭାଜିଆ ପକୋଡ଼ି ହେବ, କିନ୍ତୁ ମୋ ଷ୍ଟାଇଲରେ ଏମିତି ଆପଣମାନେ କରିବେ, ଦେଖିବେ ଆପଣ ତାର ବି ଜମା ନ କରିକି କେହି ରହିପାରିବେନି। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୁଁ ଆରାମସରେ କାଟି ନେଉଛି। ମଞ୍ଜି ଯାକ ବି ତା ସେ ଅଟୋମେଟିକ୍ ବାହାରି ପଡ଼ୁଛି। ମଞ୍ଜି ଯାକ ଜମା ପକେଇନି, କାହିଁକିନା ଆ ଭିତରେ ଯେଉଁଟା ମସଲାଟା ଦିଆହେବ ନା, ତାହିଁରେ ଯେହେତୁ ଛୋଟ ଛୋଟ କରି କାଟିନେବେ। ଦେଖିପାରୁଛେ ନା, ଦେଖନ୍ତୁ, ତାର କିଛି ଭାଙ୍ଗିବନି, ତା ସେ ଅଟୋମେଟିକ୍ ଯେହେତୁ ବାହାରି ପଡ଼ୁଛି। ତ ଚାଲନ୍ତୁ, ଏଇ ଟାଇପ୍ର ଗୋଲ ଗୋଲ କରି ସବୁତକ କାଟିନେଲି। କାଟି ସାରିଲା ପରେ ଦେଖନ୍ତୁ, ତା ମଞ୍ଜି ଯାକ ବି ଛୋଟ ଛୋଟ କରି କାଟି ନେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଇରେ କ'ଣ କ'ଣ ମସଲା ଦିଆଯିବ ଆପଣ ଦେଲି ସେୟାର କରିଛି। ଦେଖନ୍ତୁ, ମୁଁ ଆଗରୁ ଯେହେତୁ ଆଳୁ ସିଝେଇ ଚୋପା ଛଡ଼େଇକିରି ଯେହେତୁ ଚକୁଳି ରଖିନେଇଛି। ତାଇ ଦେଖନ୍ତୁ, ହଳଦୀ ଗୁଣ୍ଡ, ଧନିଆ ଜିରା ପାଉଡ଼ର, ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ଟମାଟୋ, ପିଆଜ, ତାପରେ କଞ୍ଚାମରିଚ ସବୁତକୁ ମୁଁ ପକାଇ ନେବି। ପକାଇକିରି ସ୍ୱାଦ ଅନୁସାରେ ଲୁଣ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇକିରି ବାସ୍ ସବୁତକୁ ମିକ୍ସ କରିକିରି, ଯେହେତୁ ମୁଁ ଯେମିତି କହିଥିଲି, ଦେଖନ୍ତୁ, ଟିକେ ଅଧିକ ମାତ୍ରାରେ ପିଆଜ ଦେବେ, କାହିଁକିନା ପିଆଜଟା ପାଟି ବାଜିଲେ ଟେଷ୍ଟ ଲାଗିବ। ତା ସହିତ ନା ପିଆଜ ଖାଇଲେ କିଛି ଅସୁବିଧା ନାହିଁ, ଯେହେତୁ ଦେହ ପ୍ରତି ବହୁତ ହେଲ୍ଦି ବି ରହିବ। ଚାଲନ୍ତୁ, ସବୁତକ ଯେମିତି କହିଥିଲି, ପିଆଜ, ତାପରେ ଟମାଟୋ, ତାପରେ ଆଳୁ, ମସଲା ଗୁଣ୍ଡ ସବୁ ପକାଇଦେଲି। ଦେଖନ୍ତୁ, ଛୋଟ ଛୋଟ କଞ୍ଚା ମରିଚ, ଆପଣ ଯଦି ଚାହିଁବେ ରାଗ ମରିଚ ବି ଟିକେ ପକାଇ ପାରିବେ, କାହିଁକିନା ସିମଳା ମରିଚ ତ ଆପଣ ଜାଣିଛନ୍ତି ଜମା ରାଗ ନାହିଁ। ତ ସବୁତକୁ ମିକ୍ସ କରି ଚକୁ ନେବେ। ଚକୁଇ ସାରିଲା ପରେ ବାସ୍ କେମିତି ପୁର ଦେଇକି ଛାଣିବେ ବୋଲି ଭାବୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଡିଟେଲ ଦେଖିଲେ ହିଁ ସବୁ କିଛି ଯେହେତୁ ଜାଣିପାରିବେ। ତ ଭଲସେ ମିକ୍ସ କରିନେବେ ପିଆଜ, ଟମାଟୋ, ଆଳୁ ସହିତ। ଯେମିତି ଆମର ମସଲାଟା ମାନେ ଶୁଖୁଲା ଟାଇପ୍ର ହେବ, ସେଇ ଟାଇପ୍ର କରିବେ। ଜମା ଆଳୁକୁ ପାଣିଆ କରିବେନି। ଆଳୁକୁ ପାଣିଆ ଯଦି କରିଦେବେ, ଆପଣଙ୍କ ସିମଳା ମରିଚ ଭିତରେ ଯେହେତୁ ପୁର ରହିବନି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କେମିତି ଟାଇପ୍ର କରୁଛି। ତା ପୂର୍ବରୁ ବେସନ ଯେହେତୁ ଆମେ ଗୋଳେଇ ନେବା, ଯେମିତି ଆମେ ପାକୁଡ଼ି ପିଆଜି କରୁଛେ ନା, ସେଇ ଟାଇପ୍ର ବେସନ ଗୋଳେଇବା। ବାସ୍, ତାଇଁ ଟିକେ ହଳଦୀ ଗୁଣ୍ଡ, ଲୁଣ ଦେବେ। ହଁ, ସବୁଥିରେ ଆମର ହଳଦୀ ଲୁଣ ପଡ଼ୁଛି, ଟିକେ ଧ୍ୟାନ ଆଲୋଚନା କରିକି ଯେହେତୁ ଦେବେ, କାହିଁକିନା ଲୁଣିଆ ହେଇଗଲେ କେତେ ବି ଟେଷ୍ଟ ହେଉନା କାହିଁକି ସେ ପୁରା ମାଟି ହେଇଯିବ। ତ ଚାଲନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଯେମିତି ଆମେ ଭାଜିଆ ପକୁଡ଼ି ଛାଣୁଛନ୍ତି, ସେଇ ଟାଇପ୍ର ଯେହେତୁ କରିବା। ଦେଖନ୍ତୁ, ଗୁଳା ଅଂଶ ଜମା ରଖିବେନି। ଗୁଳା ଅଂଶ ତ ରଖିବେନି, ଦ୍ୱିତୀୟରେ ଯେହେତୁ ପାଣି ବି କରିବେନି। ବେସନ ଆଉ ଆଳୁ ବେସନ ଆଳୁ ଦୁଇଟି ଯାକ ଯଦି ପାଣିଆ କରିଦେବେ, ଆପଣଙ୍କ ଯେହେତୁ ବେଷ୍ଟ ହେଇଯିବ। ତ ଚାଲନ୍ତୁ, ଦେଖନ୍ତୁ, ପୁରା ତ ମୁଁ କଥା କଥାରେ ପୁରା ତାକୁ ଶୁଖିଲା ଶୁଖିଲା ଟାଇପ୍ର ବେସନ କରିନେଲି। ଚାଲନ୍ତୁ, ଆପଣଙ୍କୁ ଦେଖେଇ ନେଉଛି କେମିତି ଯେହେତୁ ପୁର ଦେବେ। ତ ଦେଖିପାରୁଛେ ନା, ପୁରା ଆଳୁ ପୁରା ଶୁଖିଲା ଅଛି। କାହିଁକିନା ଆଳୁ କେମିତି ଶୁଖିଲା ରୁହେ ନା, ଯେତେବେଳେ ଆମେ ଆଳୁ ସିଝଉ, ଯଦି ପ୍ରେସର ଯେତେବେଳେ ଥଣ୍ଡା ହେଇଯିବ ନା, ସେତେବେଳେ ସେ ପାଣିରୁ ଆଳୁକୁ କାଢ଼ି ନେବେ। ସେ ପାଣି ଭିତରେ ଆଳୁ ରହିଲେ ନା, ଆମର ଯେହେତୁ ଭିତରେ ପାଣି ପଶିଯାଉଛି ଆଳୁରେ, ସେଥିପାଇଁ ନା ଆମର ପାଣି ଯେତେ ଶୁଖିଲା କରନ୍ତୁ ନା କାହିଁକି, ସେ ପୁରା ଓଦା ଓଦା ଟାଇପ୍ର ହେଉଛି। ସେଥିପାଇଁ ଏଇଟାକୁ ବି ଏଇ ଛୋଟ ଛୋଟ ଟିପ୍ସ ନା ଆମେ ଫଲୋ କଲେ ନା, ବାହାରେ ଯେଉଁ ଏଇ ଭାଜିଆ ପକୁଡ଼ି ଆମେ ଗୋଟେ କିଣିକି ଆଣିବା 15-20 ଟଙ୍କାରେ, ଦେଖନ୍ତୁ ମୋର ନା 70-100 ଟଙ୍କାରେ ପୁରା ଆମେ ଯେହେତୁ ପାଞ୍ଚ ପାଞ୍ଚ ଲୋକ ଯେହେତୁ ପେଟ ଭରିକିରି ଯେହେତୁ ଖାଇଥିଲୁ। ଦେଖିପାରୁଛେ ନା, ଆପଣମାନଙ୍କୁ ଦୁଇ ହାତ ଧରିକି ଦେଖେଇଲି, ଜମା ଆଳୁ ଖସିବାର ହିଁ ନାହିଁ। ଆପଣ ଚାହିଁବେ ତ ବୁଡ଼େଇକିରି କାଢ଼ିପାରିବେ, ନାହିଁ ଯେହେତୁ ଏମିତି ଦୁଇ ହାତ ଲଗେଇ ଟିକେ ଟିକେ ବେସନ ଲଗେଇ ନେବେ। ଚାଲନ୍ତୁ, ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି, ଧରିକିରି ବି ଦେଖେଇ ନେଉଛି। ଦେଖିପାରୁଛେ ନା, ଟିକେ ଟାଇଟ୍ ବହୁତ ହିରି ଦେବେ। ବହୁତ ଦେଲେ ପୁରା ସେ ସିମଳା ମରିଚକୁ ଆଳୁ ପୁରା କଭର ଯେମିତି ହେବ। ପୁରା ଟାଇଟ୍ ଦେଲେ, ଦେଖନ୍ତୁ, ମୁଁ ଦୁଇ ହାତ ଧରିକି ପୁଣି ଥରେ ଦେଖେଇ ନେଉଛି। ଆରେ ଜମା ଝଡ଼ିବାର ନାହିଁ, ପଡ଼ିବାର ନାହିଁ। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଲି, ସୁଜି ଯେମିତି କୁରକୁରେ ହେଇଗଲା ନା ସାଙ୍ଗମାନେ, ପୁରା ମୁଁ ଏକାନି କରି କରି ଯାଉଛି, ଭାଇ ଏନେ ସେକାନେ ଯେହେତୁ ଖାଇ ଖାଇ ଯାଉଥିଲି। ଯେମିତି ଷ୍ଟାର୍ଟିଂରେ ଦେଖେଇଥିଲି ମଚ, ଏଇ ମଚ ନା ମୋର ଖାଲି କେବଳ ଦୁଇ ତିନୋଟି ବଞ୍ଚିଥିଲା। ଆଉ ସୁଜି ଯେହେତୁ ଅଧେ ସାରା ତ ଦେଖିଲେ, ସେ ସୁଜି ଯେହେତୁ ଚାରି ପାଞ୍ଚଟି ବଳିକି ଥିଲା, ଖାଲି ଆପଣ ଥିଲେ ସେୟାର କରିବା ପାଇଁ। ମୁଁ କହିଲି, ଆରେ ରୁହ ଟିକେ, ଭିଡ଼ିଓଟା ତ ସେୟାର କରିଦିଅ। ସେଥିପାଇଁ ମୁଁ ଯେହେତୁ ଅଳ୍ପ କିଛି ବଞ୍ଚେଇଥିଲି। ଏତେ ଟେଷ୍ଟି ହେଇଥିଲା ଯେହେତୁ ଆଉ ମୋ ପାଇଁ ବି ରହିନଥିଲା, ଏତେ ଟେଷ୍ଟି ହେଇଥିଲା। ପୁଣି ଥରେ ଭାତ କରିବାକୁ ପଡ଼ିଲା, କାହିଁକିନା ଖାଉ ଖାଉ ସବୁତକ ସମସ୍ତେ ଖାଇନେଲେ। ତ ଚାଲନ୍ତୁ, ଏକାନି ତେଲକୁ ପୁଣି ଥରେ କହି ରଖୁଛି, ଏଇ ସିମଳା ମରିଚକୁ ବି ତେଲ ଜମା ହାଇରେ ଗରମ କରିନି, ମିଡ଼ିୟମ୍ ଟାଇପ୍ରେ ଗରମ କରିବା, କାହିଁକିନା ଆମ ଆଳୁ ତା ଦ୍ୱିତୀୟରେ ସିମଳା ମରିଚ ପୁରା ନରମ, ସେଥିପାଇଁ ସେ ପକାଇଲା ମାତ୍ରେ ଯେହେତୁ ହେଇଯିବ। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଉଛି। ତେଲରେ ଝଡ଼ିଯିବ ବୋଲି ମୁଁ ଡରୁଛି, ଜମା ଡରୁନି। ଦେଖିପାରୁଛି ନା କେତେ ସୁନ୍ଦର ହେଉଛି। ତା ସେଥିରେ ମାର୍କେଟର ପରି ଆମ ଘରେ ଯେହେତୁ ଆମେ କରିକିରି ଖାଇଲେ ପେଟ ଭରପୁର ହେବ, ତା ସେଥିରେ ପରିବାର ପୁରା ଏନ୍ଜୟ କରିବ। ଦେଖିପାରୁଛନ୍ତି, ଜମା ତେଲରେ ଝଡ଼ିଲାନି, ହାତରେ ଲଗେଇ ଦେଖେଇଲି, ଜମା ଝଡ଼ିଲାନି। ଯେଉଁ ଆମର ଏଇ ଛୋଟ ଛୋଟ ଲାଷ୍ଟ ଫାଷ୍ଟଟା ରହିଯାଉଛି, ତାକୁ ଏମିତି ଚାକୁ ସାହାଯ୍ୟରେ କାଢ଼ିନେବେ। କାଢ଼ି ସାରିଲା ପରେ ବାସ୍, ଯେମିତି ଆମେ ଆଳୁ ପୁର ଦେଉଛନ୍ତି ସେଇ ଟାଇପ୍ର ଦେଇ ଦେଇକିରି ସବୁତକ ଛାଣି ନେବି। ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ତ ନଥିଲା, ବାସ୍ ଗୋଟିଏ ଯୋଡ଼େ ବଞ୍ଚିଥିଲା। ତ ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ତ ଆଜିର ଏଇ ଦୁଇ ଦୁଇଟି ରେସିପି ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ ଦେବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ପାଖରେ ଥିବା ରେଡ଼୍ ବଟନ୍ଟା ଦବାଇ ନେବେ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ଛାଣିନେଲି। ଏସବୁ ତକୁ ଛାଣି ନେବି ଯେମିତି ଷ୍ଟାର୍ଟିଂ ଦେଖେଇଥିଲି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍।